ମାନସୀ, ମାନସୀ।
ହଁ, କ'ଣ ହେଲା?
ତମେ, ମୁଁ ତମକୁ ଅପେକ୍ଷା କରିଛି, ତମେ ମନ୍ଦିରରୁ ଫେରିଲା ପରେ ମୁଁ ଅଫିସ ଯିବି, ଅଥଚ ତମେ କେତେବେଳେ ଆସିଲଣି?
ହଁ, ମୁଁ ମନ୍ଦିରରୁ ଆସିଲିଣି। ତମେ ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ।
ମାନସୀ, ଏଇଟା ଫୁଲ ତୋଡ଼ା।
ହଁ, ଦଉ ଦଉ। ଏ ନିଅ, ବେଲପତ୍ର ନିଅ, ବେଲପତ୍ର।
ଆରେ, ଏଇଟା ବେଲପତ୍ର ନୁହଁ, ଏଇଟା ଫୁଲ। ବେଲପତ୍ର କାହିଁ?
ହଁ, ଦଉଛି ଦଉଛି ଦଉଛି। ଏ ନିଅ, ଏ ନିଅ, ଏ ନିଅ, ଭୋଗ ନିଅ, ଭୋଗ ନିଅ, ଭୋଗ ନିଅ।
ମାନସୀ।
ହଁ।
ତମର କ'ଣ ହେଇଛି ମାନସୀ? ହଁ?
ନାଇଁ, କାଇଁ ମୋର କାଇଁ କ'ଣ ହବ? ମୋର କିଛି
ଏ ତମେ ଅନ୍ୟମନସ୍କ ଜଣାପଡ଼ୁଛ, କ'ଣ ହେଇଛି?
ନାଇଁ, ମାନେ ତମ ସାଙ୍ଗରେ ତମକୁ ମୋର ଗୋଟେ କଥା କହିବାର ଥିଲା।
କୁହ।
ମୁଁ କିନ୍ତୁ ଏବେ କିଛି କହିପାରିବିନି। ତମେ ଅଫିସ ଯାଉନ, ଅଫିସ ଯାଅ। ତମେ ଅଫିସରୁ ଆସିଲା ପରେ ମୁଁ କହିବି ଆଉ।
ଆଶ୍ଚର୍ଯ୍ୟ, ଡାକିଲ ମୁଁ ରହିଲି, କହିବ ବୋଲି କହିବ ମୁଁ ଶୁଣିବା ପାଇଁ ଅପେକ୍ଷା କଲି, ପୁଣି କହିଲଣି ଅଫିସ ଯାଅ। କ'ଣ ହେଇଛି ମାନସୀ? ହଁ, ଆରେ କୋଉ କଥା କହିବ କୁହ ନା।
ନାଇଁ, ମୁଁ ପୁରା କହିଲି ଏବେ କିଛି କହିପାରିବିନି।
କିନ୍ତୁ ମୁଁ ତମଠୁ କଥା ନ ଶୁଣିଲେ ମାନେ ମୁଁ ଅଫିସ ଯିବିନି।
ଓହୋ, କାହିଁକି ଏମିତି ଜିଦ୍ ଧରୁଛ କହିଲ? ୟା ଭିତରେ ବହୁତ ଦୁଷ୍ଟ ହେଇଗଲଣି ତମେ। ତମେ ଯାଅ, ଅଫିସ ଯାଅ, ଅଫିସରୁ ଆସିଲେ ମୁଁ କହିବି।
ନାଇଁ।
ନାଇଁ।
ତମକୁ କହିବାକୁ
ନାଇଁ, ମୁଁ ଏବେ କିଛି କହିପାରିବିନି। ତମେ ଯାଅ ଅଫିସରୁ ଆସିଲେ କହିବି।
କଣ ହେଇଛି?
ଯାଅ, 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 ଯାଉନ।
ଅଫିସରେ ମୋତେ ଏତେ ଭଲ ଲାଗିଲାନି, ତମ କଥା ମନେ ପଡ଼ିଲା, ମୁଁ ସେଥିପାଇଁ ଚାଲି ଆସିଲି। ଆଚ୍ଛା, ଅଫିସରୁ ଫେରିଲା ପରେ କ'ଣ କହିବ କହୁଥିଲ ନା, କୁହ ନା।
ହଁ, କହିବି।
ଆଚ୍ଛା ଠିକ୍ ଅଛି, ତାହେଲେ ତମେ ସମୟ ନିଅ, ମୁଁ ଭିତରେ ଅଛି, ଯେତେବେଳେ ଇଚ୍ଛା ହେବ ତମେ କହିବ, ହେଲା?
ନାଇଁ, ଶୁଣ ମାନେ।
କ'ଣ?
ଶୁଣ ମାନେ।
ହଁ?
ମୁଁ କ'ଣ କହୁଥିଲି କି।
କ'ଣ ନାଇଁ ମାନେ ମୁଁ କ'ଣ କହୁଥିଲି କ'ଣ ଏସବୁ ଚାଲିଥିବ ନା କ'ଣ?
ନାଇଁ, ମାନେ ମୋ କହିବା କଥା, ମୁଁ ତମକୁ।
ମୁଁ ତମକୁ?
ମୁଁ ତମକୁ।
ହଁ, ମୁଁ ତମକୁ।
ମୁଁ ତମକୁ ଭଲ ପାଏ।
ମୁଁ ବି।
ମୋ ହୃଦୟରେ ତମ ପ୍ରତି ପ୍ରେମ ସୃଷ୍ଟି ହେଇସାରିଛି। ମୁଁ ତମକୁ ବିବାହ କରିବା ପାଇଁ ଚାହୁଁଛି।
ମୋ କଥା ମୁଁ ତୁମକୁ ଆଗରୁ କହିସାରିଛି।
ମୁଁ ତମ କଥାରେ ରାଜି। ମୁଁ ତୁମକୁ ବିବାହ କରିବି।
ମାନସୀ।
ଆଷାଢ଼ ନାହିଁ, ଶ୍ରାବଣ ନାହିଁ, ବର୍ଷା ହେଲା ରେ, ବର୍ଷା ହେଲା ରେ।
ସବୁ କଳଙ୍କ ଦେବି ଲିଭେଇ, ସିନ୍ଥିକୁ ତୋର ଦେବି ସଜେଇ, ପୁଣ୍ୟର ସିନ୍ଦୁର ଗାରେ।
ବର୍ଷା ହେଲା ରେ, ବର୍ଷା ହେଲା ରେ, ବର୍ଷା ହେଲା ରେ, ବର୍ଷା ହେଲା ରେ।
ମା, ଆପଣ ନମସ୍କାର ମା, ଆସନ୍ତୁ, ଭିତରକୁ ଆସନ୍ତୁ।
ମାନସ ଘରେ ଅଛି ମା?
ନାଇଁ, ସିଏ ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବେ।
ଆରେ, ମୋ ପୁଅକୁ ମୋତେ ଫେରେଇ ଦେ। ମୋର ତୋର ଉପକାର ସାରା ଜୀବନ ମନେ ରହିବ।
ଆପଣ ଏମିତି ସବୁ କ'ଣ କହୁଛନ୍ତି?
ମା, ମୁଁ ତୋ ପାଖକୁ କୌଣସି ଚେକ୍ ବୁକ୍ ଧରି ତୋ ଦୟାର ମୂଲ୍ୟ ଦେବାକୁ ଆସିନି କି ଏମିତି ବି ନୁହେଁ। ମାନସ ଆଉ ତୋ ସମ୍ପର୍କକୁ ନେଇ ମୁଁ ଭୁଲ ବୁଝିନି। ମୁଁ ଜାଣିପାରୁନି ତୋ ପାଖରେ ଏମିତି କି ଗୁଣ ଅଛି ଯେ ଯୋଉଟାକି ଅନ୍ୟମାନଙ୍କ ପାଖରେ ନାହିଁ, ଯାହାଫଳରେ ସେ ତୋ ପାଇଁ ତା ନିଜକୁ ବି ହରେଇ ଦେବାକୁ ଚାହେଁ। କୋଉ ଜନ୍ମରେ ତୁ କେତେ ପୁଣ୍ୟ ଅର୍ଜନ କରିଥିଲୁ ଯେ ଏ ଜନ୍ମରେ ପିଲା ଜନ୍ମ ନ କରିବି ତୁ ମା ହବାର ସୌଭାଗ୍ୟ ଅର୍ଜନ କରିପାରିଛୁ, ମାର ହୃଦୟ ନେଇ ତୁ ବଞ୍ଚି ପାରିଛୁ। ହେଲେ ମୁଁ ଜାଣିପାରେନି ମୁଁ କି ପାପ କରିଛି ଯେ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହି ଜନ୍ମ ଦେଇ ସାରିବା ପରେ ବି ଗୋଟାଏ ହତଭାଗିନୀ ମା ପରି ମୋର ଏକମାତ୍ର ପୁଅ ପାଖରୁ ମୁଁ ଦୂରରେ ରହୁଛି।
ମା, ମୁଁ ଏଥିପାଇଁ କ'ଣ କରିପାରିବି ଯେ?
ତୁ ଚାହିଁଲେ ସବୁ କରିପାରିବୁ ମା। ମାରେ, ତୋତେ ନିର୍ଦ୍ଦେଶ ଦେଲା ଭଳି ଅଧିକାର ମୋର ନାହିଁ। ଅଛି ଖାଲି ତୋ ପାଖରେ ଗୁହାରି, ଅନୁରୋଧ ଆଉ ପ୍ରାର୍ଥନା।
ମା, ଆପଣ ମୋତେ ଏମିତି ସବୁ କ'ଣ କହିଯାଉଛନ୍ତି?
ଏ ମା, କହିବାର ଅଧିକାରଟା ଆଜି ମୋ ହାତରେ ଭିକ୍ଷା ଥାଳ ଧରେଇ ଦେଇଛି, ଯୋଉଥିପାଇଁ ମୁଁ ଆଜି ତୋ ଦୁଆରେ ଭିକାରୁଣୀ। ହେଲେ ମା, ମୋର ଗୋଟେ ପ୍ରାର୍ଥନା ଶୁଣିବାକୁ ଟିକିଏ କଷ୍ଟ ଅନୁଭବ କରିପାରିବ?
କୁହନ୍ତୁ ମା, ମୁଁ ଆପଣଙ୍କ ସବୁ କଥା ଶୁଣିବି, କୁହନ୍ତୁ।
ମାନସ ଯଦି ତତେ କେବେ ବାହା ହୁଏ ତାହେଲେ ମୁଁ ନିଶ୍ଚୟ ମରିବି, କାହିଁକି ନା କେହି ଯଦି କେବେ ମତେ କହିଫେରନ୍ତି ଯେ ତୋ ବୋଉ ବାହା ହେବା ପୂର୍ବରୁ ତା ନିଜ ଇଜ୍ଜତକୁ ହରେଇ ବସିଛି, ଏ କଥାଟା ମୁଁ ସହିପାରିବିନି। ସେଇ ମୁହୂର୍ତ୍ତରେ ମୁଁ ମରିଯିବି।
ମା,
ମୁଁ ମାନୁଛି ମା, ତୋ ପ୍ରତି ଅନ୍ୟାୟ ହେଇଛି, ଅତ୍ୟାଚାର ହେଇଛି, ତୁ ବହୁତ କଷ୍ଟ ସହୁଛୁ। ହେଲେ ତୋ ଜୀବନ ନଷ୍ଟ ହେଇଯିବାରେ ତ ମୁଁ ଦାୟୀ ନୁହେଁ, କିନ୍ତୁ ମୁଁ ମରିଗଲେ ତୁ ନିଶ୍ଚୟ ଦାୟୀ ରହିବୁ। କାହିଁକି ନା ଯେମିତି ପିଲାଦିନେ ବାପା ମାଙ୍କର, ଯୌବନରେ ସ୍ୱାମୀର ଆଉ ବୃଦ୍ଧା ଅବସ୍ଥାରେ ପୁଅର ସାହାରା ନ ମିଳିଲେ ତା ଜୀବନ ବ୍ୟର୍ଥ ହୁଏ, ଅହି ନର୍କରେ ପଡ଼େ, ଠିକ ସେମିତି ତୁ କ'ଣ ଚାହୁଁଛୁ ମୁଁ ଏ ପରିଣତ ବୟସରେ ମୋ ଜୀବନଟା ନର୍କ ପାଲଟି ଯାଉ?
ନାଇଁ ମା।
ଏ ମା, ତୁ ମତେ ଏତିକି ଦୟା କର, ଭଗବାନ ତତେ ବହୁତ ଶାନ୍ତିରେ ରଖିବେ। ମୁଁ ତତେ ହାତ ପାତି ଅନୁରୋଧ କରୁଛି ମା, ମୋ ମାନସକୁ ମତେ ଫେରେଇ ଦେ।
ମା,
ମାରେ, ମୁଁ ତୋ ପାଖରେ କାନି ପାତି ଭିକ ମାଗୁଛି।
ମା।
ଗୁମୁରି କାନ୍ଦୁଛି ଧର୍ମ, ପାପ ତ ହସୁଛି। ଫୁଟିବା ଆଗରୁ ଫୁଲ ମଉଳି ଯାଇଛି। ଜୀବନ ବେରଙ୍ଗ, ସପନ ବେରଙ୍ଗ, କଳଙ୍କରେ କଳା, କଳଙ୍କରେ କଳା ଭାଗ୍ୟର ରଙ୍ଗ। ଦାଗ ଦେଇଗଲା ଅଦିନ ମେଘ, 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 ଦାଗ